ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଧନ କହିବେ, ଆଦି, ଆଜି ଯାହା ବି କିଛି ହେଲା କିଛି ଠିକ୍ ହେଲାନି। ଆଦି ଭାବିବେ, ତା ମାନେ ମୁକ୍ତି ଘରେ ସବୁ ସତ କଥା କହିଦେଇଛନ୍ତି। ମୁକ୍ତି ନାନାକୁ ଏସବୁ କେମିତି କହିପାରିଲେ? ମୁଁ ତାଙ୍କୁ ଯାହା ଭାବୁଥିଲି, ହେଲେ ମୁକ୍ତି ତ। ମୋତେ କାଲି ଲାଗିଲା ତୁ ପ୍ରଥମ ଥର ଏତେ ବଡ଼ ଭୁଲ କଲୁ। ତୁ ଏତେ ବଡ଼ କମ୍ପାନୀର MD, ତୁ ଏତେ ଡ୍ରିଙ୍କ କରିବୁ, ପୁଣି ଚାକର ସହିତ, ଘରର ଚାକର ସହିତ ଘରକୁ ଫେରିବୁ। ଯଦି କିଏ ଦେଖିବ ସେ କ'ଣ ଭାବିବ ଆଦି? ଆଉ ସେ କଥା ଛାଡ଼, ଯଦି ଏ ଝିଅ ତୋତେ କିଛି ପ୍ରୁଫ୍ ରଖିକି ବ୍ଲାକମେଲ୍ କରିବ ତାହେଲେ? ଆଦି କହିବେ, ନାନା ପ୍ଲିଜ୍, ମୁକ୍ତିଙ୍କୁ ଆଗ ଏ ଭିତରକୁ ଆଣନି। ମୁଁ ଯେତିକି ଜାଣିଛି ମୁକ୍ତି ଏବେ କେମିତି କରିପାରିବେନି। ଆଉ ଧନ କହିବେ, ଆଦି, ତୋର ଏ ଡାଉନ୍ ମାର୍କେଟ ଝିଅ ଚାକରମାନଙ୍କ ଉପରେ ଏତେ ବିଶ୍ୱାସ କରିବା ଠିକ୍ ନୁହଁ। ଆଦି କହିବେ, ପ୍ଲିଜ୍ ନାନା, ତମେ ମୁକ୍ତିଙ୍କୁ ଚାକରାଣୀ କହିବା ବନ୍ଦ କର। ଧନ କହିବେ, ସେ ଆମ ଘରେ ଚାକିରି କରିଛି, ଦରମା ନେଉଛି, ତାହେଲେ ସେ ଚାକରାଣୀ ନୁହଁ ତ ଆଉ କ'ଣ? ଲାଲି କହିବେ, ସବୁ ଚାକିରି କରୁଥିବା ଲୋକ ଚାକର ନୁହନ୍ତି। ତା ଛଡ଼ା ମୁଁ ସୁନ୍ଦରୀ ହେଉଛି ମୋ ସେକ୍ରେଟାରୀ, ତୁ ଏମିତି ତାକୁ କହନି। ତାପରେ ମୁକ୍ତି ଆସିବେ, କହିବେ, ନାଇଁ ମ୍ୟାଡ଼ାମ୍, ମୁଁ ଏ ଘରେ ଆପଣଙ୍କର ସେକ୍ରେଟାରୀ, ଆଉ ମୁଁ ଏ ଘରର କାମ ବି କରୁଛି ନା, ତ ମୋତେ ଚାକରାଣୀ କହିଲେ କିଛି ଅସୁବିଧା ନାହିଁ। ଏଇଟା ଭୁଲିବା ମୋର ଉଚିତ ନୁହଁ, ମୁଁ ଗୋଟେ ସାମାନ୍ୟ ସେକ୍ରେଟାରୀ, ମୁଁ ତ ଚାକରାଣୀ ନା, ମୁଁ ମାଲିକାଣୀ କେବେ ହେଇପାରିବିନି, ତ କିଛି ଅସୁବିଧା ନାହିଁ। ଆଦି କହିବେ, କାଲି ବି ଯାହା ମୋ ସହିତ ହେଇଛି ଏଥିପାଇଁ ମୁକ୍ତି ନା ଆଉ କିଏ ଦାୟୀ ନୁହନ୍ତି। ସୋ ଏଇ କଥାକୁ ଏବେ ଏଣ୍ଡ କର। ଆଉ ଜେଜେମା, ମୋତେ ଏବେ ଏଇ ସାଙ୍ଗେ ସାଙ୍ଗେ ଗରମ ଗରମ କଫି ଦରକାର। ତ ଏବେ କାଲି କ'ଣ ହେଇଛି ଆଦି ବାବା ତୁ ନ କହ, କିନ୍ତୁ ସବୁ ଜଣାପଡ଼ୁଛି। ଆଦି କହିବେ, ଜେଜେବାବା ତୁମେ କ'ଣ କହୁଛ, ମୁଁ କିଛି ବି ବୁଝିପାରୁନି। ଛତୁଆ କହିବେ, ତୁ ନ ବୁଝିପାରେ, ହେଲେ ମୁଁ ଆଉ ତୋ ଜେଜେମା ବହୁତ ଭଲସେ ବୁଝିପାରୁଛୁ। ମୁକ୍ତି କହିବେ, ନାଇଁ ସାର୍, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ହେଇନି। ଛତୁଆ କହିବେ, ମୁଁ କ'ଣ, ସମସ୍ତେ ଯିଏ ତ ଦେଖୁଛି ସିଏ ଭାବିବ ଆଉ କେତେ ଶୋଇ ଶୂନ୍ୟରେ ମୁଁ ଶପଥ କରୁଛି, ଯାହା କହୁଛି ସତ କହୁଛି, ମୁଁ ତ ମିଛ କହେନା, ଆଉ ଜନ୍ମରୁ ମୁଁ ମିଛ କହେନି। ଆଦି କହିବେ, ମୋତେ ଲାଗୁଛି ଏଇ ଘରେ ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲାଣି। ଛତୁଆ କହିବେ, କାଇଁ, ମୋ ମୁଣ୍ଡ ତ ଠିକ୍ ଅଛି। ତାପରେ ଆଦି କହିବେ, ଏନିୱେ ଜେଜେମା, ମୋତେ ଏବେ ମୋର କଫି ମୋ ରୁମ୍ରେ ଦରକାର। ମୁକ୍ତି କହିବେ, ମୋତେ ଆଦି ସାର୍ଙ୍କୁ କହିବାକୁ ପଡ଼ିବ, ତାଙ୍କ ଫେସ୍ରେ ଧେତ୍, ଏସବୁ ମୋରି ହିଁ ଭୁଲ। ତାପରେ ମୁକ୍ତି ଆଦିଙ୍କ ପାଖକୁ ଯାଉଥିବେ, ଧନ ଆସି କହିବେ, ତୋତେ କହିଥିଲି ନା ମୋ ଆଦିଙ୍କଠୁ ଦୂରେଇକି ରହିବୁ, ତୁ ମୁଁ ମନା କଲା ପରେ ବି ତୁ ତା ପଛେ ପଛେ ପଳାଉଛୁ। ଲାଲି କହିବେ, ତୁ କ'ଣ ଶୁଣିପାରିଲୁନି ଆଦି ବାବା କ'ଣ କହିକି ଗଲା? ତାକୁ କଫି, ଷ୍ଟ୍ରଙ୍ଗ କଫି ଦରକାର, ତୁ ସୁନ୍ଦରୀ ଯା। ତାପରେ ଧନ କହିବେ, ପ୍ଲିଜ୍ ନାହିଁ, ସେସବୁ ପାଇଁ ଏ ଘରେ ଆଉ ବି ଲୋକ ଅଛନ୍ତି। କିନ୍ତୁ ମୁକ୍ତି କହିବେ, ଯାହା ବି ହଉ ମୋତେ ଏଠୁ ଯିବାକୁ ପଡ଼ିବ ଏବେ, ନହେଲେ ସବୁ ଗଡ଼ବଡ଼ ହେଇଯିବ। ଧନ କହିବେ, କ'ଣ କହିଲୁ, ଗଡ଼ବଡ଼ ହେଇଯିବ? ତୁ ଆଦିଙ୍କ ସହିତ ମିଳାମିଶା କରିବା ଟିକେ ବନ୍ଦ କର। ଆଉ ତୋ ଭଳିଆ ଝିଅମାନେ ବଡ଼ ଲୋକ ପୁଅମାନଙ୍କ ସହିତ କାହିଁକି ଏମିତି ଗୋଡ଼ାନ୍ତି ମୁଁ ଭଲ ଭାବରେ ଜାଣେ। ତାପରେ ମୁକ୍ତି ତାଙ୍କ କଥାକୁ ନ ଶୁଣିକି ଆଦିଙ୍କ ପାଖକୁ ପଳେଇବେ। ଧନ କହିବେ, ତୋତେ କହିଲି ପା ରହିବା ପାଇଁ। ତାପରେ ମୁଁ କହି ଭାବିବେ, ଏ ଘରେ ସବୁ କିଛି ଗଡ଼ବଡ଼ ଚାଲିଛି। ମୁକ୍ତି କହିବେ, ସାର୍। ଆଦି କହିବେ, କ'ଣ ହେଲା? ମୁକ୍ତି କହିବେ, ସାର୍, ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି ଯେ। ଆଦି କହିବେ, ତୁମେ ଆଉ କ'ଣ କହିବାକୁ ବାକି ରଖିଛ ଯେ କହିବ? ନାଇଁ ସାର୍, ମୁଁ କାଲି କଥା କହୁନି। କାଲି ରାତିରେ ଯାହା ବି ହେଇଛି ମୋର କିଛି ମନେ ନାହିଁ, ଆଉ ଯାହା ବି କିଛି ହେଇଛି ମନେ ରଖିଲା ଭଳିଆ ସେମିତି କିଛି ହେଇଥିବ ମୋର, ମୁଁ କାହିଁ ସେ କଥା ଭାବୁନି। ଆଉ କାଲି ରାତିର କଥା ଯାହା, ଆ ପରେ ସେସବୁ କଥା କେବେ ବି ଉଠେଇବନି, ଓକେ? କାଲି ଯାହା ବି ହେଇଥିଲା ଆଦି ସାର୍ ସବୁ ଭୁଲି ଯାଇଛନ୍ତି। ଆଦି ସାର୍ ଯାହା କହୁଥିଲେ ଠିକ୍ କହୁଥିଲେ, ମୋ ଦୁନିଆ ତାଙ୍କ ଦୁନିଆ କେବେ ବି ଏକ ହେଇପାରିବନି। ମୁଁ ଏଠୁ ଜଲ୍ଦି ଯେତେ ଜଲ୍ଦି ହେବ ପଳେଇ ଯିବାକୁ ପଡ଼ିବ, ନହେଲେ ବହୁତ କିଛି ହେଇଯିବ। ବିକ୍ରାନ୍ତ ଆଦିକୁ ରୁମାଲ ଦେବେ, କହିବେ, ଭାଇ ରୁମାଲଟା ନେ, ତୋ ଗାଲଟା ପୋଛିଦେ। ଆଦି ତାପରେ ଦେଖିବେ, କହିବେ, ଲିପଷ୍ଟିକ୍ କେମିତି ଲାଗିଲା? ବିକ୍ରାନ୍ତ କହିବେ, ଭାଇ ମୋତେ ଭାରି ଖୁସି ଲାଗୁଛି ମୋତେ। ଆଦି କହିବେ, ବିକ୍ରାନ୍ତ, ଏଗୁଡ଼ା କ'ଣ ହେଇଛି? ମୁଁ ଏଇ ଲିପଷ୍ଟିକ୍ର ଦାଗ ମୁଁ କିଛି ଜାଣିନି। ବିକ୍ରାନ୍ତ କହିବେ, ଭାଇ ମୁଁ ତୋର ସାନ ଭାଇ, ଜଷ୍ଟ ଲାଇକ୍ your friend, ତୁ ମୋତେ ଲାଜ କରୁଛୁ? ମୁଁ ସବୁ ଜାଣିଛି। ମୋତେ ଜେଜେମା କହୁଥିଲେ ତୁ କୁଆଡ଼େ କାହାକୁ ପସନ୍ଦ କରୁଛୁ। ଭାଇ ତୁ ଗୋଟେ ମୋତେ କଥା କହିଲୁ, ସିଏ ତୋ ଭଳିଆ ନା ଆମ ଭଳିଆ ପୁରା ନର୍ମାଲ୍? ସେମିତି କ'ଣ କଲା ଯେ ତୁ ପୁରା ବଦଳିଗଲୁ? ଆଦି କହିବେ, you know Vikrant, she is very complicated. ଝିଅମାନେ ଏତେ ସହଜରେ ବୁଝିବେନି, ତାଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ସେ ସେତେ କନଫ୍ୟୁଜନ୍ ବାହାର କରିବେ।